ଭୁଶୁଡ଼ିଗଲା ପାକିସ୍ତାନ ସେୟାର ମାର୍କେଟ। ଜଳସ୍ଥଳ ଆକାଶ ସବୁଠି ପାକିସ୍ତାନକୁ ଧୂଳି ଚଟେଇବ ଭାରତ। ଭାରତରେ ଏଭଳି ଯୁଦ୍ଧ ପରିସ୍ଥିତି ଦେଖି ଡରରେ ଥରି ଉଠିଛି ପାକିସ୍ତାନ। ଜମ୍ମୁ କାଶ୍ମୀରର ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଛି। ଭାରତ ସରକାର ପାକିସ୍ତାନ ବିରୋଧରେ ଅନେକ କଠୋର ନିଷ୍ପତ୍ତି ନେଇଛନ୍ତି। ସାରା ଭାରତର ଜନସାଧାରଣ ମଧ୍ୟ ପାକିସ୍ତାନ ଉପରେ ପ୍ରତିଶୋଧ ଦାବି କରୁଛନ୍ତି। ଏହି ଆକ୍ରମଣର ଉଚିତ ଜବାବ ଦିଆଯିବ ବୋଲି ସରକାର ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଏହାରି ଭିତରେ ସେନା ମଧ୍ୟ ପ୍ରତ୍ୟେକ ପରିସ୍ଥିତିର ମୁକାବିଲା କରିବାକୁ ପ୍ରସ୍ତୁତ ଅଛି। ଯଦି ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହୁଏ, ତେବେ ପାକିସ୍ତାନ ନିଶ୍ଚିନ୍ତ ଭାବରେ ମାଟି କାମୁଡ଼ି ପଡ଼ିବ। ତେବେ ଆଜି ଭାରତ ସହ ଉତ୍ତେଜନା ଭିତରେ ପାକିସ୍ତାନର ଷ୍ଟକ୍ ମାର୍କେଟ କ୍ରାସ୍ କରିଛି। କରାଚି ଷ୍ଟକ୍ ଏକ୍ସଚେଞ୍ଜର ପ୍ରମୁଖ ସୂଚକାଙ୍କ ବେଞ୍ଚମାର୍କ KSE 100 କାରବାର ସମୟରେ 3200 ଅଙ୍କ ତଳକୁ ଖସି ଆସିଛି, ଯାହାକୁ ନେଇ ନିବେଶକଙ୍କ ମଧ୍ୟରେ ହାହାକାର ଖେଳିଯାଇଛି। ଭାରତର ଆକ୍ରମଣ ଭୟରେ ପାକିସ୍ତାନ ସେୟାର ମାର୍କେଟ ବଡ଼ ଧରଣର କ୍ଷତି ସହିଛି। ଆଉ ଏହି ପ୍ୟାନିକ୍ ବଟନ୍ ପାକିସ୍ତାନ ମନ୍ତ୍ରୀ ଚିପିବା ପରେ ସେୟାର ବଜାର ପୁରା ଭୁଶୁଡ଼ି ପଡ଼ିଛି। ମଙ୍ଗଳବାର ସନ୍ଧ୍ୟାରେ ପାକିସ୍ତାନ ସୂଚନା ମନ୍ତ୍ରୀ ତଥା ଆତାଉଲ୍ଲା ତାରଡ଼ କହିଥିଲେ, ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଆଗାମୀ 24ରୁ 48 ଘଣ୍ଟା ଭିତରେ ଆକ୍ରମଣ କରିପାରେ ଭାରତ। ଏହି ବୟାନ ପରେ ପାକିସ୍ତାନ ସେୟାର ବଜାରରେ ଅନିଶ୍ଚିତତା ଦେଖାଦେଇଥିଲା। ବୁଧବାର କାରବାର ଶେଷ ହେବା ବେଳକୁ KSE 100ର 1,11,192.92କୁ ଖସି ଆସିଛି। ଦିନ 1:30ରେ ଇଣ୍ଡେକ୍ସ ସର୍ବନିମ୍ନ ସ୍ତରକୁ ଖସି 3255.42ରେ କାରବାର କରିଥିଲା। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।